ରାହୁଲ ଅଦାନୀ ରଥଯାତ୍ରା ବିବାଦ ସମ୍ବିଧାନ ପ୍ରସଙ୍ଗଟି ଉଠେଇଛନ୍ତି। ସମ୍ବିଧାନ ବଞ୍ଚା ଯେଉଁ ଯାତ୍ରା, ସେଇଥିରେ ରାହୁଲ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ରଥଯାତ୍ରା ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାରଙ୍କୁ ରାହୁଲ ଗାନ୍ଧୀ ଟାର୍ଗେଟ କହିଛନ୍ତି। ଏହି ସରକାର ସାଧାରଣ ଲୋକଙ୍କର ସରକାର ନୁହେଁ, ବରଂ ଅଦାନୀଙ୍କ ଭଳି ଉଦ୍ୟୋଗପତିଙ୍କ ସରକାର। ଅଦାନୀଙ୍କ ପାଇଁ ସରକାର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ଅଟକେଇ ଦେଲେ ବୋଲି ରାହୁଲ ସିଧାସଳଖ ଆଟାକ୍ କରିଛନ୍ତି। ଏବଂ ସେଇ ଭିତରେ ଯେଉଁ ଯେଉଁ କଥାଗୁଡ଼ିକ ରାହୁଲ ଗାନ୍ଧୀ କହିଛନ୍ତି, ମାନେ ଆଦାନୀଙ୍କ ପାଇଁ ରଥ ଅଟକିଥିଲା, ଏଭଳି ସିଧା ନିଶାନା ରାହୁଲ କରିଛନ୍ତି। ଆଦାନୀ ଓଡ଼ିଶାକୁ ଚଳାଉଛନ୍ତି, ଏଭଳି ମନ୍ତବ୍ୟ ବି ଦେଇଛନ୍ତି। ଏବଂ ଆଦାନୀ ପରିବାରଙ୍କୁ ସାହାଯ୍ୟ କରିବା ଲାଗି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥକୁ ସରକାର ଅଟକେଇ ଦେଲେ, ଏଭଳି ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି। ଆଉ ଏଇ ଢାଞ୍ଚାରେ ମାନେ ରାଜ୍ୟ ସରକାର ଓଡ଼ିଶାକୁ ଚଳାଉଛନ୍ତି, ଏଭଳି ଅଭିଯୋଗ ମଧ୍ୟ ଆଣିଛନ୍ତି। କିନ୍ତୁ ମୂଳ କଥା ହେଉଛି ଯେ ଯେହେତୁ ନନ୍ଦିଘୋଷ ରଥ ଡେରିରେ ଯାଇଥିଲା, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା ଚର୍ଚ୍ଚା କରାଯାଇଥିଲା ଆଉ ସେଠି ଏ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଆଉ ଯେତେବେଳେ ରାହୁଲ ଗାନ୍ଧୀ ଏଭଳି ମନ୍ତବ୍ୟ ଦେଇଛନ୍ତି, ସେ ସମ୍ପର୍କିତ କୌଣସି ଗୁଞ୍ଜରଣ କିଭଳି ଭାବରେ ପୁରୀରେ ହେଉଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଟିକେ ଶୁଣିନେବା ରାହୁଲ ଗାନ୍ଧୀ କ'ଣ ମନ୍ତବ୍ୟ ରଖିଛନ୍ତି, ତାପରେ ଆଲୋଚନାକୁ ଫେରିବା।
ये आप संविधान खोल के देखिए, इसमें लिखा है कि ये देश हर नागरिक का है, इसमें हर व्यक्ति को वोट, एक वोट मिलेगा। जमीन इस देश की है, गरीब जनता की है, किसानों की है, किसी एक अरबपति की नहीं है। मगर जहां भी हम देखते हैं, चाहे वो उड़ीसा हो, छत्तीसगढ़ हो, जहां भी हम देखते हैं, एक नाम दिखाई देता है, अदानी, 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 अदानी। मतलब अदानी जी उड़ीसा की सरकार चलाते हैं, अदानी नरेंद्र मोदी को चलाता है। और जब उड़ीसा में जगन्नाथ यात्रा निकलती है, आप सोचिए, रथ निकलता है, जगन्नाथ यात्रा का रथ निकलता है, लाखों लोग उसको देखते हैं, उसके पीछे चलते हैं और फिर एक ड्रामा होता है, रथ को अदानी जी और उनके परिवार के लिए रोका जाता है। इससे आपको उड़ीसा की सरकार के बारे में सब कुछ समझ आ जाएगा। ये उड़ीसा की सरकार नहीं है, ये आपकी सरकार नहीं है, ये अदानी जैसे 5-6 अरबपतियों की सरकार है।
ଅଧିକ ଆଲୋଚନା କରିବା, ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ପିଣ୍ଟୁ ସାହୁ। ପିଣ୍ଟୁ, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ସିଧାସଳଖ ଆଟାକ୍ କରିଛନ୍ତି ଏବଂ ଅଦାନୀଙ୍କ ପାଇଁ ରଥ ଅଟକିଲା, ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି, ଯେଉଁ ପ୍ରସଙ୍ଗ ଆମେ ଦେଖିଛେ, ଯେଉଁଦିନ ନନ୍ଦିଘୋଷ ରଥ ମାନେ ଯେତେବେଳେ ମାନେ ପହଣ୍ଡି ହୋଇ ଠାକୁର ଆସିଥିଲେ, ତାପରେ ରଥ ଟଣାକୁ ଅପେକ୍ଷା ରହିଥିଲା, କିନ୍ତୁ ଯେତେବେଳେ ରଥ ଟଣା ବିଳମ୍ବିତ ହେଲା, ଏ ପ୍ରସଙ୍ଗ ମଧ୍ୟ ଚର୍ଚ୍ଚା ଭିତରକୁ ଆସିଲା। ରାହୁଲ ଗାନ୍ଧୀ ବର୍ତ୍ତମାନ ସେଇ କଥାଟିକୁ ଜୋର ଦେଇଛନ୍ତି, ତାକୁ ନେଇ ପୁରୀରେ ପ୍ରତିକ୍ରିୟା କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ମୃଣାଳ, ନିଶ୍ଚିତ ଭାବେ ଏଇ ଯୋଉ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟ ତଥା ଏଇ ସମସ୍ତ ରାଜ୍ୟ ସରକାରଙ୍କୁ ଯେଭଳି ଭାବେ ଟାର୍ଗେଟ କରିଛନ୍ତି ଆଜି ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମରେ ଯୋଗ ଦେଇ, ତେବେ ରଥଯାତ୍ରା ସମ୍ପର୍କକୁ ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ରାହୁଲ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ବଳଭଦ୍ରଙ୍କ ରଥ ଗଡ଼ିବାର ଯୋଉ ବିଳମ୍ବ ଘଟିଥିଲା, ଯାହା ଫଳରେ ଅନ୍ୟ ଦୁଇ ରଥ ଗଡ଼ିବାରେ ମଧ୍ୟ ବିଳମ୍ବ ହେଲା। କିନ୍ତୁ ଏହାକୁ ନେଇ ସେ ସମୟରେ ଅନେକ ବିଭିନ୍ନ ମହଲରେ ଚର୍ଚ୍ଚା ହେଲା ଏବଂ ଯାହାକୁ ନେଇ ତା ପରବର୍ତ୍ତୀ ଦିନ, ଅର୍ଥାତ୍ ରଥଯାତ୍ରାର ପରଦିନ ଆଦାନୀଙ୍କ ଗସ୍ତ ଥିଲା ଏବଂ ଏହାକୁ ନେଇ ବିଭିନ୍ନ ମହଲରେ ମଧ୍ୟ ଚର୍ଚ୍ଚା ହେଲା ଯେ କିଭଳି ଭାବେ ଆଦାନୀଙ୍କ ଲାଗି ରଥ ରୋକାଯାଇଛି। କିନ୍ତୁ ରାହୁଲ ଗାନ୍ଧୀ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଭାବେ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାରଙ୍କୁ ଯେ କିଭଳି ଭାବେ ମହାପ୍ରଭୁଙ୍କ ରଥକୁ ଆଦାନୀଙ୍କ ଲାଗି ବଡଦାଣ୍ଡରେ ଅଟକାଗଲା, ଏହାକୁ ନେଇ ମଧ୍ୟ ଏହାକୁ ଟାର୍ଗେଟ କରିଛନ୍ତି। କିନ୍ତୁ ଏଇ ସମସ୍ତ ମନ୍ତବ୍ୟକୁ ନେଇ ବର୍ତ୍ତମାନ ମିଶ୍ର ପ୍ରତିକ୍ରିୟା ସୃଷ୍ଟି ହେଇଛି ପୁରୀରେ, କାହିଁକିନା ପୂର୍ବରୁ ଯେଉଁ ସବୁ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜାରି ଥିଲା, ତାକୁ ରାହୁଲ ଗାନ୍ଧୀ ଆହୁରି ଟିକେ ତେଜି ଦେଇଛନ୍ତି। ଅର୍ଥାତ୍ ଯେଉଁ ସମସ୍ତ ଯୋଉ ଅଭିଯୋଗ ଆସିଥିଲା ଯେ ରଥକୁ, ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ଆଦାନୀଙ୍କ ନିମନ୍ତେ ଡେରି କରାଯାଉଛି ଟାଣାଯିବା ନେଇ। କିନ୍ତୁ
କେବଳ ରାଜନୈତିକ ବୟାନବାଜି ନୁହେଁ, ଆମେ ଦେଖୁଛେ ଯେ କିଭଳି ଭାବରେ ସେହି ସମୟରେ ଯୋଉ ଚର୍ଚ୍ଚାଟି ହେଇଥିଲା, ମାନେ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ସେବାୟତ ମାନେ, ପୁରୀର କିଛି ବ୍ୟକ୍ତିବିଶେଷ ମଧ୍ୟ ସେଭଳି ମତ ମନ୍ତବ୍ୟ ପ୍ରତିପୋଷଣ କରିଥିଲେ। ବର୍ତ୍ତମାନ ରାହୁଲ ଗାନ୍ଧୀ ସେହି ପ୍ରସଙ୍ଗଟିକୁ ତେଜି ଦେଇଛନ୍ତି।
ନିଶ୍ଚିତ ଭାବେ, କାହିଁକି ନା ଯେତେବେଳେ ରଥଯାତ୍ରା ଅର୍ଥାତ୍ ଶ୍ରୀଗୁଣ୍ଡିଚା ଯାତ୍ରା ଥିଲା, ତା ପରଦିନ ଆଦାନୀଙ୍କ ଗସ୍ତ ଥିଲା ଏବଂ ସମସ୍ତ ଯୋଉ ମହଲରେ ଏଇ କଥାକୁ ନେଇ ମଧ୍ୟ ଚର୍ଚ୍ଚା ହେଲା। କିନ୍ତୁ ପ୍ରକୃତ କଥା ହେଉଛି ଯେ ମହାପ୍ରଭୁଙ୍କ ବଳଭଦ୍ର ରଥଟି ଅନେକ ସମୟ ଧରି, ଯାହାକି ଶ୍ରୀମନ୍ଦିରରୁ ଏବଂ ଶ୍ରୀନହର ପର୍ଯ୍ୟନ୍ତ ଗଡ଼ିବା ପାଇଁ ଅନେକ ସମୟ ଲାଗିଥିଲା, ଯାହା ଫଳରେ ଅନ୍ୟ ଦୁଇ ରଥ ଗଡି ପାରିନଥିଲା। କିନ୍ତୁ ଏହାକୁ ନେଇ ବିଭିନ୍ନ ଦୃଷ୍ଟିକୋଣରୁ ଦେଖାଗଲା ଏବଂ ବିଶେଷ କରି ବିଭିନ୍ନ ମହଲରେ ଏହାକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା କରାଗଲା। କିନ୍ତୁ ରାହୁଲ ଗାନ୍ଧୀ ବର୍ତ୍ତମାନ ଯେତେବେଳେ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି, ଏହାକୁ ନେଇ ଏକ ବଡ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାରଙ୍କୁ। କାହିଁକି ନା ରାଜ୍ୟ ସରକାର ଲୋକଙ୍କ ସରକାର ନୁହେଁ ବୋଲି ଟାର୍ଗେଟ କରିବା ସହିତ ଏ ସମସ୍ତ ଯୋଉ ଘଟଣା ରହିଛି, ରଥଯାତ୍ରା ସମୟରେ ଯୋଉ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଗଡିବାର ବିଳମ୍ବ ଯୋଉ ହେଲା, ତାକୁ ନେଇ ମଧ୍ୟ ଏକ ପ୍ରକାର ରାଜନୈତିକ ବୟାନବାଜି କରିଛନ୍ତି।
ସିଧାସଳଖ କହିଛନ୍ତି ଯେ ଉଦ୍ୟୋଗପତିଙ୍କ ପାଇଁ ସରକାର ସେଭଳି କିଛି ପଦକ୍ଷେପ ନେଉଛି ଯାହାକି ସାଧାରଣ ଜନତାଙ୍କୁ ପ୍ରଭାବିତ କରିପାରେ। ମାନେ ଯେଉଁଭଳି ରାହୁଲ ଗାନ୍ଧୀ ମନ୍ତବ୍ୟ ରଖିଛନ୍ତି, ଆଦାନୀଙ୍କ ପ୍ରସଙ୍ଗଟି ଉଠେଇଛନ୍ତି ଏବଂ ଆଦାନୀଙ୍କ ଯୋଗୁଁ ରଥକୁ ଅଟକାଗଲା, ଏଭଳି ସିଧାସଳଖ ଶାଣିତ ନିଶାନା କରିଛନ୍ତି ରାଜ୍ୟ ସରକାରଙ୍କୁ, ଉଦ୍ୟୋଗପତିଙ୍କ ଇସାରାରେ ଚାଲିଛି ବୋଲି କହୁଛନ୍ତି। ବହୁତ ଧନ୍ୟବାଦ।